ଏହି ଘରୋଇ ଉପାୟରେ ନିଜ ଦାନ୍ତକୁ କରନ୍ତୁ ପରିଷ୍କାର ଧଳା। ଦାନ୍ତର ସବୁ ମଇଳା ଦାଗ ଲିଭିଯିବ ଏହି ଉପାୟରେ। ଘରେ ବସି ଦାନ୍ତକୁ କରନ୍ତୁ ଚିକମିକ। ଆପଣ ବହୁତ ସୁନ୍ଦର ଦେଖାଯାଉଛନ୍ତି। ଯଦି ଆପଣଙ୍କ ଦାନ୍ତ ଖରାପ ଦେଖାଯାଉଥିବ, ତେବେ ସେଠି ଆପଣଙ୍କ ସୁନ୍ଦରତାର କୌଣସି ବି ମୂଲ୍ୟ ରହିବ ନାହିଁ। ଅର୍ଥାତ୍ ଯଦି ଆପଣଙ୍କ ଦାନ୍ତ କଳା କିମ୍ବା ହଳଦିଆ ଦେଖାଯାଉଥିବ, ତେବେ ଆପଣ ଯେତେ ସୁନ୍ଦର ଦେଖାଯାଉଥିଲେ ବି ଆପଣଙ୍କ ସୁନ୍ଦରତା ଫିକା ପଡ଼ିଯିବ। ପ୍ରାୟତଃ ଦେଖାଯାଉଛି କି ଲୋକମାନଙ୍କ ଦାନ୍ତ ହଳଦିଆ ପଡ଼ିଯାଏ ଓ ସେମାନେ ନିଜର ଦାନ୍ତକୁ ସଫା କରିବା ପାଇଁ ଡାକ୍ତରଙ୍କ ପାଖକୁ ଯାଇଥାନ୍ତି। ସେମାନେ ଡାକ୍ତରଙ୍କୁ ବହୁତ ଟଙ୍କା ଦେଇ ନିଜର ଦାନ୍ତ ସଫା କରନ୍ତି। କିନ୍ତୁ ଆପଣ ନିଜ ଘରେ କିଛି ଜିନିଷ ବ୍ୟବହାର କରି ନିଜର ଦାନ୍ତକୁ ସଫା କରିପାରିବେ। ଆଜି ଆମେ ଆପଣଙ୍କୁ ଏକ ଘରୋଇ ଉପଚାର ବିଷୟରେ କହିବୁ, ଯାହା ମାଧ୍ୟମରେ ଆପଣ ନିଜ ଦାନ୍ତକୁ ଧଳା କରିପାରିବେ। ସମସ୍ତେ ସେଓ ନିଶ୍ଚିତ ଖାଇଥାନ୍ତି। କହିଦେଉଛୁ କି ସେଓର ରସ ବାହାର କରିବା ପରେ ଯେଉଁ ସବୁ ଖଦଡ଼ା ଅଂଶ ରହିଯାଏ, ସେଗୁଡ଼ିକ ଆମର ହଳଦିଆ ଦାନ୍ତକୁ ସଫା କରିବାରେ ବହୁତ ସାହାଯ୍ୟ କରିଥାଏ। ଏହି ଘରୋଇ ଉପଚାର ପାଇଁ ପ୍ରଥମେ ଗୋଟିଏ କପ୍ ପାଣିରେ ଅଧ ଚାମଚ ସେଓର କିଛି ଖଦଡ଼ା ଅଂଶକୁ ନିଅନ୍ତୁ। ଆପଣ ନିଜର ଦାନ୍ତ ଘଷା ବ୍ରସ୍ ସାହାଯ୍ୟରେ ଦାନ୍ତରେ ଏହାକୁ ସେହି ସମୟ ପର୍ଯ୍ୟନ୍ତ ବ୍ରସ୍ କରନ୍ତୁ, ଯେଉଁ ସମୟ ପର୍ଯ୍ୟନ୍ତ ଆପଣ ଦାନ୍ତ ସଫା ନ ହୋଇଛି। ଅନ୍ୟ ଏକ ଉପାୟ ହେଉଛି ଲେମ୍ବୁ ରସରେ ଲୁଣ ଓ ଅଳ୍ପ ସୋରିଷ ତେଲ ମିଶାନ୍ତୁ। ଏହି ମିଶ୍ରଣକୁ ନେଇ ବ୍ରସ୍ ସାହାଯ୍ୟରେ ନିଜ ଦାନ୍ତକୁ ସଫା କରନ୍ତୁ। ଦାନ୍ତକୁ ଚମକାଇବା ପାଇଁ ଏହା ବହୁତ ପୁରୁଣା ଓ ଲାଭଦାୟକ ଉପାୟ ଅଟେ। ତୃତୀୟ ଉପାୟ ହେଉଛି କଦଳୀ ଚୋପାର ଭିତର ଅଂଶକୁ ଦାନ୍ତ ଉପରେ ଘଷନ୍ତୁ। ଉଷୁମ ପାଣିରେ ମୁହଁକୁ କୁଳି କରି ଧୋଇ ଦିଅନ୍ତୁ। ଏହାଦ୍ୱାରା ଦାନ୍ତର ହଳଦିଆ ଅଂଶ ଧୀରେ ଧୀରେ କମ୍ ହୋଇଯିବ। ଏହା ଅତି ସହଜ ଉପାୟ ଅଟେ, ଯାହାକୁ ଆପଣ ଘରେ ଅତି ସହଜରେ କରି ନିଜର ଦାନ୍ତକୁ ପୁରା ଧଳା କରିପାରିବେ। Bureau report, Odia express.